ଓଡ଼ିଶାରେ ତାଣ୍ଡବ ରଚି ଦୁର୍ବଳ ହୋଇଯାଇଛି ବାତ୍ୟା ଦାନା। ଗତକାଲି ରାତି ପ୍ରାୟ 12ଟାରେ ବାତ୍ୟା ସ୍ଥଳଭାଗ ଛୁଇଁଥିଲା। ଏହି ସମୟରେ ସମୁଦ୍ର ଅଶାନ୍ତ ରହିବା ସହିତ ପ୍ରବଳ ବର୍ଷା ଓ ପବନ ହୋଇଥିଲା। ଉଚ୍ଚ ଜୁଆର ସମୁଦ୍ର କୂଳରେ ଥିବା ଗାଁକୁ ମାଡ଼ି ଆସିଥିଲା। ଦେଖନ୍ତୁ ଏହି ଭିଡିଓ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଥିବା ସାତଭାୟା ପଞ୍ଚାୟତର ଭିଡିଓ। କିଭଳି ଭାବରେ ବାତ୍ୟାରେ କ୍ଷତି ହୋଇଛି। ସମୁଦ୍ର ଜୁଆର ପାଣି ଏବେ ଗାଁରେ ପଶିଛି। 571 ପରିବାର ଏବେ ବାସଶୂନ୍ୟ ହୋଇ ରହିଛନ୍ତି। ବଗ ପଚିଆରେ ପାଣି ପଶିବା ପରେ ଲୋକେ ଚିନ୍ତାରେ ରହିଛନ୍ତି। ଲୁଣା ପାଣି ଗାଁରେ ପଶି ସବୁ କିଛି ନଷ୍ଟ କରିଦେଇଛି। ଫସଲ ହାନି ହେବା ସହିତ ଘରଦ୍ୱାର ସବୁ ନଷ୍ଟ କରିଦେଇଛି। ବାତ୍ୟାରେ ଜୁଆର ଜୋରରେ ହେବାରୁ ପାଣି ଗାଁରେ ପଶିଥିଲା। ସମସ୍ତ ଲୋକ ଗାଁ ଛାଡ଼ି ଆଶ୍ରୟସ୍ଥଳୀରେ ଥିଲେ। ହେଲେ ସକାଳେ ଆସି ଦେଖିବା ବେଳକୁ ଗାଁ ପୁରା ପାଣି ଘେରରେ ରହିଛି। ରାସ୍ତାଘାଟ ଅବସ୍ଥା ଅତି ଦୟନୀୟ ଅବସ୍ଥାରେ ହୋଇଛି। କେତେକ କଚ୍ଚା ଘରର ଚାଳ ଛପର ଉଡ଼ାଇ ଦେଇଛି, ଆଉ କେତେକ ସ୍ଥାନରେ ଗଛ ପଡ଼ି ସବୁ କିଛି ନଷ୍ଟ କରିଦେଇଛି। ବାତ୍ୟା ଦାନାର ପ୍ରଭାବରେ ସମୁଦ୍ର ଜୁଆରରେ ଆସିଥିବା ଏହି ଲୁଣା ପାଣି ବହୁତ କ୍ଷତି ଘଟାଇଛି ବୋଲି ଦୁଃଖରେ ଲୋକେ କହିଛନ୍ତି। ତୁରନ୍ତ ପ୍ରଶାସନ ଆମକୁ ସହାୟତା ପ୍ରଦାନ କରୁ ବୋଲି ସ୍ଥାନୀୟ ଲୋକେ ନିବେଦନ କରିଛନ୍ତି। ସେପଟେ ଖୁବଶୀଘ୍ର ଲୋକଙ୍କ ପାଇଁ ପ୍ରଶାସନ ଚିନ୍ତା କରିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।